ଦୀନେଶଙ୍କ ପରିବାର ହେଉଛି ପଇସାବାଲା। ମୁଁ ଯେତେ କେସ୍ କଲେ ବି ଟଙ୍କା ଫୋପାଡ଼ି ଦୀନେଶ ଆଉ ତାଙ୍କ ପରିବାର ମୋ କେସ୍କୁ ଡିସମିସ୍ କରିଦେଉଛନ୍ତି। ବିଡ଼ା ବିଡ଼ା ଟଙ୍କା ଫୋପାଡ଼ି ସବୁ କେସ୍କୁ ଚପେଇ ଦେଉଛନ୍ତି। ଆଜି କିନ୍ତୁ ମୋ ହାତରେ ଡିଏନ୍ଏ ରିପୋର୍ଟ ଅଛି ଆଉ ମୋ ହାତରେ ପ୍ରମାଣ ଅଛି ଯେ ଦୀନେଶ ମୋ ଛୁଆର ବାପା। ଦର୍ଶକ ବନ୍ଧୁ, ଏବେ ଏଠି ସେଠି ସବୁଠି ମାତ୍ର ଗୋଟିଏ ଚର୍ଚ୍ଚା, ତାହା ହେଉଛି ଦୀପିକା, ଦୀନେଶ ଆଉ ଡିଏନ୍ଏ ରିପୋର୍ଟ, ଯାହାକୁ କେବଳ ଦୀପିକା ଅପେକ୍ଷା କରିନାହାନ୍ତି, ତାକୁ ଅପେକ୍ଷା କରିଥିଲା ସାରା ରାଜ୍ୟ। ଯେଉଁଦିନଠାରୁ ଦୀପିକା ଦୀନେଶଙ୍କ ଘର ଆଗରେ ଧାରଣାରେ ବସିଥିଲେ, ସେବେଠାରୁ ଆଜି ପର୍ଯ୍ୟନ୍ତ କେବଳ ଗୋଟିଏ ଚର୍ଚ୍ଚା, ଦୀପିକାଙ୍କୁ କେବେ ମିଳିବ ନ୍ୟାୟ? ଆଉ ଦେଖିବାକୁ ଗଲେ ସେହି ସମୟ ବର୍ତ୍ତମାନ ଚାଲି ଆସିଛି। ଏବେ ସବୁକିଛି ସତ ସାମ୍ନାକୁ ଆସିବାକୁ ଯାଉଛି। ପ୍ରକୃତରେ ଦୀପିକାଙ୍କ ଛୁଆର ବାପା କିଏ, ଏହି ସସ୍ପେନ୍ସ ସାରା ରାଜ୍ୟରେ ଚହଳ ସୃଷ୍ଟି କରିଥିବା ବେଳେ ଏବେ କିନ୍ତୁ ସେହି ସସ୍ପେନ୍ସ ଉପରୁ ପରଦା ଉଠିବାକୁ ଯାଉଛି। ଆଉ ପରଦା ଉଠାଇବ ଦୀପିକାଙ୍କ ପାଖରେ ଥିବା ସେଇ ଡିଏନ୍ଏ ରିପୋର୍ଟ। ଆଉ କିଛି ସମୟ ପରେ ଡିଏନ୍ଏ ରିପୋର୍ଟ ସାମ୍ନାକୁ ଆଣିବାକୁ ଯାଉଛନ୍ତି ଦୀପିକା, ଯେଉଁ ଡିଏନ୍ଏ ରିପୋର୍ଟ କହୁଛି କି ଦୀପିକାଙ୍କ ଜନ୍ମିତ ଛୁଆର ବାପା ହେଉଛନ୍ତି ଦୀନେଶ। ଆଉ ତାକୁ ମାତ୍ର କିଛି ସମୟ ପରେ ସମସ୍ତଙ୍କ ଆଗକୁ ଆଣିବାକୁ ଯାଉଛନ୍ତି ଦୀପିକା। ଆଉ ତାପରେ ଆଜି ପର୍ଯ୍ୟନ୍ତ ଥିବା ସମସ୍ତ ସସ୍ପେନ୍ସ ଦୂର ହେବ। ତେବେ ଦୀପିକା ଆହୁରି ମଧ୍ୟ କହିଛନ୍ତି, ଦୀନେଶଙ୍କ ପରିବାର ଲୋକ ପଇସାବାଲା, ଯେତେବେଳେ ଯାହା ଇଚ୍ଛା ସେମାନେ ଟଙ୍କା ଫୋପାଡ଼ି କାମ କରନ୍ତି। ଏମିତିକି ଦୀପିକା ତାଙ୍କୁ ନ୍ୟାୟ ମିଳିବା ପାଇଁ କେତେ କେସ୍ କଲେ ବି ଦୀନେଶଙ୍କ ପରିବାର ଟଙ୍କା ଦେଇ ସବୁ କେସ୍କୁ ରଫା ଦଫା କରିଦେଉଛନ୍ତି। ଟିକେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଦୀପିକା।
ଆଉ ତା ପୁଅର ଯଦି ମୋ ସହିତ କିଛି ସମ୍ପର୍କ ନଥିଲା, ଦେନ୍ ଗୋଟେ ଛୁଆ ହେଇନଥାନ୍ତା, ମୁଁ କ'ଣ ପାଇଁ ଆଜ୍ଞା ମୁଁ ଏଇଠି ହନ୍ତସନ୍ତ ହେବି? ମୋର କ'ଣ ଇଜ୍ଜତ ନାହିଁ କି ଆଜ୍ଞା? ମୋ ଇଜ୍ଜତ ସବୁ ଯେଉଁ ପଳେଇ ଯାଇଛି। ଯେହେତୁ ମୋର ଛୁଆଟା ଅଛି, ନିଶ୍ଚିତ ମୋ ଇଜ୍ଜତ ଫେରିବ ବୋଲିକି ମୁଁ ଯେଉଁ ଡିଏନ୍ଏ ଅଛି, ମୋ ଇଜ୍ଜତଟା ମୁଁ ଦେଖେଇବି କି ମୁଁ କ'ଣ, ଦେନ୍ ମୋର ଯେଉଁ ଛୁଆ ଅଛି, ଯେଉଁ କା ଛୁଆ, ସେ ସବୁରୁ ଜାଣିପାରିବେ କି ଏ ଫ୍ୟାମିଲି କେଉଁ ଟାଇପ୍ର ମୋତେ ନିର୍ଯାତନା ଦେଉଛନ୍ତି। ବସି ରହିନଥିଲି ଆଜ୍ଞା, ମୁଁ ବି ବହୁତ ଜାଗାରେ ଦୌଡ଼ୁଛି, ସବୁ କରୁଛି, ବଟ୍ ଆପଣ ଦେଖୁଥିବେ, ଯେହେତୁ ଏମାନେ ପଇସା ବାଲା ଲୋକ, ସବୁ ଜାଗାରେ ପଇସା ଫୋପାଡ଼ିକି ଷ୍ଟେ କରିଦେଉଛନ୍ତି ମୋର ଅର୍ଡ଼ର୍ସ ଯାକୁ। ଦେନ୍ ଯେଉଁଠି ସେଇଠି ଷ୍ଟେ ହେଇକି ରହିଯାଉଛି। ଦେନ୍ କେଉଁଠି ବି ମୁଁ ନ୍ୟାୟ ପାଉନି। ଏମାନେ ମୋତେ ଯେହେତୁ ମୋର ସବୁ ପ୍ରକାର ପ୍ରୁଫ୍ ଥାଇକି ମୁଁ ଆଜ୍ଞା କେସ୍ ହାରୁଛି। ଆପଣ ଜାଣିପାରୁଥିବେ କି ଏମାନେ କେଉଁ ଟାଇପ୍ର ପୋଷ୍ଟ ପଇସା ପତ୍ର ଗେମ୍ ଚଲେଇଛନ୍ତି। ନିଶ୍ଚିତ ଆଜ୍ଞା, ମୁଁ ଜାଣିପାରୁନି କି କେଉଁ ଜାଗାରେ, ସବୁ ଜାଗାରେ ତ ମୁଁ ଠିକ୍ ଅଛି, ସବୁ ଜାଗାରେ ମୋର ସବୁ କାଗଜପତ୍ର ସବୁ ଠିକ୍ ଅଛି, ବଟ୍ ସବୁ ଜାଗାରେ ମୁଁ ହାରୁଛି। ଖାଲି ମୁଁ ଗୋଟେ ଜିନିଷଟା, ମୋର ଡିଏନ୍ଏଟା ଆଜ୍ଞା କିଏ ବଦଳି ପାରିବନି, ଆପଣ ସେ ଜିନିଷଟା ଜାଣିଥିବେ। ସବୁ କେସ୍ ମୁଁ ହାରିଯିବି, କିନ୍ତୁ ମୁଁ ନିଶ୍ଚିତ ଏ ଡିଏନ୍ଏ କେସ୍ରେ ଜିତିବି।
ତେବେ ଦୀପିକା ଆଜି ଯେତେବେଳେ ଡିଏନ୍ଏ ରିପୋର୍ଟ ସାମ୍ନାକୁ ଆଣିବେ, ସେତେବେଳେ ସବୁକିଛି ସାମ୍ନାକୁ ଆପେ ଆପେ ଚାଲି ଆସିଯିବ ଆଉ ସବୁକିଛି ସତ ଆପେ ଆପେ ଧରା ପଡ଼ିଯିବ।
ସେ ଯେଉଁ ଦୀନେଶ ଯାହାର ଆକ୍ୟୁଜ୍ଡ ଅଛି ରେପ୍ କେସ୍ରେ, ଯେଉଁ ଆରେଷ୍ଟ ହେଇକି ଜେଲରେ ଥିଲା, ଏବେ ହାଇକୋର୍ଟର ବେଲ୍ରେ ଅଛି। ସେ ଦୀନେଶ ଘରରେ, ସେ ଘରରେ ଜଷ୍ଟ ଝରକା କବାଟ ସାମ୍ନାରେ ସେ ବସିଗଲେ। ବସିଲା ବେଳକୁ ସେଠି ତାର ସେଫ୍ଟି ପାଇଁ ପୋଲିସ ମଧ୍ୟ 24 ଆୱାର୍ସ ବସୁଛନ୍ତି। ତିନି ସିଫ୍ଟରେ ପୋଲିସ ବସୁଛନ୍ତି। ଟିକେ ସାମ୍ନାରେ ପୋଲିସ ବସିକି ଜଗୁଛନ୍ତି ଦିନ ରାତ, ଯେତେବେଳେ ବି ସେ ବସୁଛନ୍ତି ସେତେବେଳେ ଜଗୁଛନ୍ତି। କିନ୍ତୁ ବର୍ତ୍ତମାନ ଯାହା ଜଣାପଡ଼ୁଛି, ସେ ଘର ଭିତରେ, ସେ ଜଷ୍ଟ ଘରରେ ତାଙ୍କର ପିଣ୍ଡା ଅଛି, ସେଠି ପାଖରେ ଯେହେତୁ ବସୁଛନ୍ତି, ତାଙ୍କର କିଛି ମହିଳା ପକାଇଲେ ବୋଲି ଅଭିଯୋଗ ଅଛି। କାଲି ମଧ୍ୟ ସେଇ ଅଭିଯୋଗରେ ଗୋଟେ ଏଫଆଇଆର୍ ହେଇଛି ଆଉ ତାଙ୍କର ଘର ଲୋକଙ୍କୁ ନୋଟିସ୍ ଦିଆହେଇଛି। ଆଇନ ଅନୁଯାୟୀ, ଯେମିତି ଆମର ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ସ ଅଛି, ସେଇ ଗାଇଡ଼ଲାଇନ୍ସ ଅନୁଯାୟୀ 41 ନୋଟିସ୍ ତାଙ୍କୁ ଦିଆହେଇଛି। ଆଜି ମଧ୍ୟ ପୁଣି ହେଇଛି ବୋଲି ଆପଣମାନଙ୍କ ଦ୍ୱାରା ମୁଁ ଖବର ପାଇଛି। ଏବେ ପର୍ଯ୍ୟନ୍ତ କିଛି ରିପୋର୍ଟ ହେଇନାହିଁ। ଯଦି ରିପୋର୍ଟ ହେବ, ଆମେ ତାକୁ ଏଫଆଇଆର୍ କରିକି ଯେମିତି ଆଇନ ଅନୁଯାୟୀ ଯେଉଁ କାର୍ଯ୍ୟାନୁଷ୍ଠାନ କରିବାର ଅଛି, ସେଇଟା ଆମେ କରିବୁ।
ତାଙ୍କୁ କ'ଣ ଥାନା ଡକାଯାଇଛି ସାର୍? ରିପିଟେଡ଼ ଭାଇଲେନ୍ସ ହେଉଛି।
ହଁ, ରିପିଟେଡ଼ ଭାଇଲେନ୍ସ ହେଇଛି। କାଲି ତାଙ୍କୁ ଯେତେବେଳେ ଏଫଆଇଆର୍ ହେଇଥିଲା, ସେମାନଙ୍କୁ ନୋଟିସ୍ କରାଯାଇଥିଲା ଆସିକି ଆପିୟର ହେବା ପାଇଁ। ଆଜି ସେମାନଙ୍କୁ ଡକା ହେବ, ଆମର ପଚରା ପଚରି ଚାଲିବ।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.